Hello guys, welcome to my channel. ଆଜି ଆମେ ଯାଉଛୁ କନ୍ୟାକୁମାରୀ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନରେ ଯିବା ସମୟରେ କି ଭଳିଆ ଦୁଇପଟ ସାଇଡ଼ରେ ଭ୍ୟୁ ଅଛି। ଆମେ 10-11 ଜଣ ଖଣ୍ଡେ ଆମେ ଯାଉଛୁ କନ୍ୟାକୁମାରୀ ବୁଲିବାକୁ ଫ୍ୟାମିଲି। ବହୁତ ଭଲ ଜାଗା, ଆପଣମାନେ ବି ଆସିପାରିବେ। 2 ମାସ ଆଗରୁ ଟିକେଟ୍ କରିପାରିବେ ଆପଣମାନେ, ନହେଲେ ଟିକେଟ୍ ମିଳିବା ବହୁତ କଷ୍ଟକର ହୋଇପଡ଼ୁଛି। ଏ ଦେଖିପାରୁଥିବେ କନ୍ୟାକୁମାରୀ ଷ୍ଟେସନ, ଯେଉଁଟାକି ଇଣ୍ଡିଆର ଲାଷ୍ଟ ଷ୍ଟେସନ। ଏଇଠୁ ହିଁ, ଏଠି ହିଁ ଗାଡ଼ି ଆଉ ଆଗକୁ ଯାଇପାରିବନି, ଏଇଟା ଶେଷ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କନ୍ୟାକୁମାରୀ। କନ୍ୟାକୁମାରୀ ବୋଟ୍ରେ ଯିବା ପାଇଁ ବହୁତ ଏକ୍ସାଇଟେଡ଼। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଲାଇଫ୍ ଜ୍ୟାକେଟ୍ ବାଉଣ୍ଡ। ସମୁଦ୍ର ଭିତରେ ଯିବାକୁ ପଡ଼ିବ। ପ୍ରାୟ 100 ମିଟର, 200 ମିଟର ବାଟ, କିନ୍ତୁ ବଡ଼ ବଡ଼ ଢେଉ ଆସୁଛି, ଡର ବି ଟିକେ ଲାଗୁଛି। ଦେଖିଦିଅନ୍ତୁ ବିବେକାନନ୍ଦ ସ୍ମୃତି ମଣ୍ଡପ, ବହୁତ ଭଲ ଜାଗା। ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଖାଇବା ପିଇବା ସବୁ ଭଲ, ହୋଟେଲ ବି ରହିବା ପାଇଁ ଭଲ, ଆଉ ପାଖରେ ବି ଭଲ ଭଲ ଜାଗା ଅଛି। ଆଉ ଆପଣମାନେ ଯେତେବେଳେ ବି ଆସିବେ, ସେଠି ଗୋଟେ ମସଲା ମିଳୁଛି, ମାନେ ଗୋଟା ମସଲା ମିଳୁଛି ପ୍ୟାକେଟ୍ ହେଇକି, ଆପଣମାନେ ନେବେ ସେଟା, ଯେଉଁଟାକି ବହୁତ ଭଲ ମସଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅ ପ୍ଲିଜ୍।